ଆଜି ଆମେ ମାତ୍ର ତିନୋଟି ସାମଗ୍ରୀକୁ ନେଇକି ବନେଇ ନେବା ସୁପର ଡେଲିସିୟସ୍ ଚକ୍ଲେଟ୍ ବଲ୍ସ, ଯାହାକୁ ଛୋଟରୁ ବଡ଼ ସମସ୍ତେ ପସନ୍ଦ କରିବା ସହିତ ଆରାମସେ ଆକୁ ଆପଣ ଫ୍ରିଜ୍ ଭିତରେ ବି ମାସେରୁ ଅଧିକା ଷ୍ଟୋର୍ କରି ରଖିପାରିବେ। ତ ଆଶା କରୁଛି ଆଜିର ଚକ୍ଲେଟ୍ ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଆମକୁ ମାତ୍ର ଏତିକି ସାମଗ୍ରୀ ଦରକାର। ଏଠି ମୁଁ ନେଇଯାଇଛି 100 ଗ୍ରାମର କଞ୍ଚା ବାଦାମ। ବଢ଼ିଆ ଫ୍ଲେଭର ରହିବା ସହିତ ବାସ୍ନା ଆଉ ତା ସହିତ ଅଧିକା ଦିନ ଷ୍ଟୋର୍ ହେବା ପାଇଁ ଆମର ଚକ୍ଲେଟ୍, ଯେତିକି ଖରାପ ବାଦାମ ଯଦି ଥିବ ତାକୁ ମନେକି କାଢ଼ିଦେବେ। ଆଉ ଯଦି କିଛି ସ୍କିନ୍ ରିଲେଟେଡ୍ ଇସ୍ୟୁ ଥିବ ବାଦାମ ପାଇଁ, ତେବେ ଆକୁ ସ୍କିପ୍ କରିକି ଯେକୌଣସି ଡ୍ରାଏ ଫ୍ରୁଟ୍ସ ନେଇପାରିବେ, କେବଳ କିସମିସକୁ ଛାଡ଼ିକି। ଆଉ ଏଠି ଯେହେତୁ ଆମକୁ ଟେଷ୍ଟ ବି ଦରକାର, ତା ସହିତ କମ୍ ଖର୍ଚ୍ଚରେ ତିଆରି ହେବ, ତେଣୁ ଏଠି ଆଜି ମୁଁ ବାଦାମକୁ ନେଇକି ଏଠି ଚକ୍ଲେଟ୍କୁ ବନେଇବି। ଆଉ ତା ସହିତ ଏଠି ମୁଁ ନେଇଯାଇଛି 6 ପିସ୍ ହାଇଡ୍ ଆଣ୍ଡ ସିକ୍ ବିସ୍କିଟ୍ କିମ୍ବା ଯେକୌଣସି ଚକ୍ଲେଟ୍ ବିସ୍କିଟ୍ ନିହାତି ନେବେ, ତ ବହୁତ ବଢ଼ିଆ ଚକୋଲେଟି ଫ୍ଲେଭର ଆସିଥାଏ। ନହେଲେ ତ ଅଧା ମ୍ୟାରିଗୋଲ୍ଡ କିମ୍ବା ଭିଟା ବିସ୍କିଟ୍ ସହିତ ଆଉ ଅଧା ଚକ୍ଲେଟ୍ ଫ୍ଲେଭର ବି ବିସ୍କିଟ୍ ନେଇପାରିବେ। ତା ସହିତ ନେଇଯାଇଛି ଅମୁଲ ଡାର୍କ ଚକ୍ଲେଟ୍, ଯେଉଁଟାକି ପିଓର ଚକ୍ଲେଟ୍ ଫ୍ଲେଭର ଦେବା ସହିତ ବଢ଼ିଆ କଲର୍ ଆସିଥାଏ, ବଢ଼ିଆ ସାଇନ୍ ବି କରିଥାଏ। ଆଉ ଆକୁ ଆପଣ ଆରାମସେ ପାଇଯିବେ ଯେକୌଣସି ଅମୁଲ ପାର୍ଲରରେ, ନହେଲେ ତ ସ୍ନାକ୍ସ ଦୋକାନରେ କିମ୍ବା ଅନଲାଇନ୍ ବି ଅର୍ଡ଼ର କରିବା ପାଇଁ ଭିଡ଼ିଓର ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ସେଠି ବି ଚେକ୍ କରିପାରିବେ କିମ୍ବା ଜାଗାରେ ନେଇପାରିବେ ଡେୟାରୀ ମିଲ୍କର ପ୍ଲେନ୍ ଚକୋଲେଟ୍କୁ। ତ ଏବେ ପ୍ରଥମେ ବାଦାମକୁ ଭାଜିବା ପାଇଁ କଢ଼େଇଟି ମୋର ଗରମ ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ କିମ୍ବା ସିମ୍ରେ ରଖିକି ଆକୁ ମଝିରେ ମଝିରେ ଗୋଳେଇ ନେବେ। ଆକୁ ଏମିତିଆ ଲୋ ଫ୍ଲେମ୍ରେ ହିଁ ଭାଜିବା ଦ୍ୱାରା ପୁରା ଭିତର ଯାଏଁ ଯାଇକି ବଢ଼ିଆ ସେ ବାଦାମ ଆମର ଭାଜି ହେଇଥାଏ ଆଉ ଜଲ୍ଦି ଉପରଟା ବ୍ରାଉନ୍ କି ବ୍ଲାକ୍ କଲର୍ ଆସିନଥାଏ। ବଢ଼ିଆ ଭାଜି ହେବା ଦ୍ୱାରା ଟେଷ୍ଟ ବଢ଼ିଆ ଲାଗିଥାଏ, ଚକ୍ଲେଟ୍ ବଲ୍ସ ଗୁଡ଼ିକ ଖାଇଲା ବେଳେ ପୁରା କୁଡ଼ମୁଡ଼ିଆ ଲାଗିଥାଏ ଆଉ ତା ସହିତ ଅଧିକା ଦିନ ଷ୍ଟୋର୍ କରି ବି ରଖି ହୁଏ। ତ ଏଠି ଦେଖନ୍ତୁ, ଆକୁ ମଝିରେ ମଝିରେ ଲୋ ଫ୍ଲେମ୍ରେ ଗୋଳେଇବାର ହେଇଯାଇଛି ପାଖାପାଖି 8ରୁ 10 ମିନିଟ୍। ଆରାମସେ ଏତିକି ସମୟରେ ଭାଜି ହେଇଯାଇଥାଏ ଆଉ କିଛିଟା ବାଦାମ ଫାଟି ବି ଗଲାଣି, ଦେଖିପାରୁଛନ୍ତି ଭାଜି ହେଇକି, ଆଉ ବଢ଼ିଆ ଭଜା ବାଦାମର ବାସ୍ନା ବି ଆସୁଛି। ତ ଏବେ ଇଏ ଏଠି ବିଲକୁଲ ରେଡ଼ି ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଆକୁ ପ୍ରଥମେ ପୁରା ଥଣ୍ଡା କରିନେବା। ତ ଏଠି ମୁଁ ଭାଜି ରଖିଥିବା ବାଦାମ ଥଣ୍ଡା ହେଇଗଲା ପରେ ତାର ଚୋପାକୁ ଭଲସେ କାଢ଼ି ନେଇଛି। ଆଉ ଯେମିତି କହିଥିଲି, ଯଦି ଆପଣ ଡ୍ରାଏ ଫ୍ରୁଟ୍ସ ନେଉଛନ୍ତି ତେବେ ପାଟିକୁ ଯେଉଁଟା ଖାଇଲେ କୁଡ଼ମୁଡ଼ିଆ ଲାଗିଥାଏ ତାକୁ ହିଁ ନେବେ, ଯେମିତିଆ କି କାଜୁ ହଉ, ଆଲମଣ୍ଡ, ପିସ୍ତା, ୱାଲନଟ୍ ଏସବୁକୁ, ଆଉ ଯେଉଁଟାକି ବଢ଼ିଆ ଟେଷ୍ଟ ବି ଲାଗିଥାଏ ଆଉ ଅଧିକା ଦିନ ଷ୍ଟୋର୍ ହେଇକି ରହିବା ପାଇଁ ଚକୋଲେଟ୍ ଭିତରେ, ତାକୁ ଆପଣ ମଧ୍ୟ ଏମିତିଆ ହାଲକା ଖାଲି ଭାଜି ନେବେ ଘିଅ ହଉ, ବଟର କିମ୍ବା ତେଲ ଦେଇକି। ଆଉ ଏବେ ଆମେ ପ୍ରଥମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା, ଯେଉଁଟାକି ଶୁଖା ପୁରା ରହିବା ନିହାତି ଦରକାର। ଆଉ ଏଥିରେ ଆମେ ବିସ୍କୁଟକୁ ଛୋଟ ଛୋଟ ଖଣ୍ଡ କରିକି ଖଦଡ଼ା କରି ଗ୍ରାଇଣ୍ଡ କରିନେବା। ଆଉ ଏଠି ଦେଖନ୍ତୁ, ମୁଁ ଯେହେତୁ ଏଇ ଛୋଟ ମୋର ବ୍ଲେଣ୍ଡିଂ ଜାର୍ ଅଛି, ତ ଏଠି ମୁଁ ଗୋଟେ ଜାଗାକୁ କାଢ଼ି ଦେଉଛି ବିସ୍କୁଟର ଗୁଣ୍ଡକୁ। ଆଉ ଏଇ ସମାନ ଜାଗାରେ ପୁଣି ଥରେ ଭାଜି ରଖିଥିବା ବାଦାମକୁ ବି ଗ୍ରାଇଣ୍ଡ କରିନେବି। ଯଦି ଆପଣ ଡ୍ରାଏ ଫ୍ରୁଟ୍ସ ନେଉଛନ୍ତି ବି ସେମିତିଆ ଭଜା ଡ୍ରାଏ ଫ୍ରୁଟ୍ସକୁ ବି ଗ୍ରାଇଣ୍ଡ କରିନେବେ। କିନ୍ତୁ ମନେ ରଖନ୍ତୁ, ଯେହେତୁ ଆମର ବାଦାମରେ ହଉ କିମ୍ବା ଡ୍ରାଏ ଫ୍ରୁଟ୍ସରେ ସବୁ ଟିକେ ମଏଶ୍ଚର, ତାର ତେଲ ଅଂଶ ରହିଥାଏ, ତେଣୁ ଜଷ୍ଟ 5ରୁ 6 ସେକେଣ୍ଡ ଭିତରେ ହିଁ ସେ ହେଇଯାଇଥାଏ। ତ ଖଦଡ଼ା କରିକିନି ଏମିତିଆ ହିଁ ଗ୍ରାଇଣ୍ଡ କରିନେବେ। ତ ଏବେ ଆମେ ଚକୋଲେଟ୍କୁ ତରଳେଇ ନେବା। ନେଇଥିବା ଅମୁଲର ଡାର୍କ ଚକ୍ଲେଟ୍ ପ୍ୟାକେଟ୍ଟି ଅଛି ମୋର 150 ଗ୍ରାମର। ଯେହେତୁ ଏ ଫ୍ରିଜ୍ରେ ରହିଲା ବେଳେ ବହୁତ ଟାଣ ରହିଥାଏ ଆଉ ତରଳିବାକୁ ଅଧିକା ସମୟ ଲାଗିଥାଏ, ତେଣୁ ତାକୁ ଆପଣ ୟୁଜ୍ କରିବା ପୂର୍ବରୁ ଅଧା ଘଣ୍ଟାରୁ ବାହାରକୁ କାଢ଼ି ଆଣିଥିବେ। ତ ଏଠି ଦେଖନ୍ତୁ, ମୁଁ ଏମିତିଆ ପତଳା ସମାନ ଭାବରେ କରିକି କାଟି ନେଉଛି ଛୋଟ ଛୋଟ କରିକି, ତା ଦ୍ୱାରା ବହୁତ ସୁବିଧା ହେଇଥାଏ ଆଉ ଜଲ୍ଦି ବି ତରଳିଥାଏ। ଆଉ ଏଠି ମୁଁ ଚକୋଲେଟ୍କୁ ଡବଲ ବଏଲର ମେଥଡ଼ ସାହାଯ୍ୟରେ ହିଁ ତରଳେଇବି। ଆପଣ ଚାହିଁଲେ ଡାଇରେକ୍ଟ ମାଇକ୍ରୋୱେଭ୍ ଓଭେନରେ ବି ତରଳେଇ ପାରିବେ। ତ ତା ପାଇଁ ଦେଖନ୍ତୁ, ଏଠି ମୁଁ ଗୋଟେ ସସ୍ ପ୍ୟାନ୍ ନେଇଯାଇଛି। ଆମେ ଏମିତିଆ ସେଟିଂ କରିବା ଯେମିତିଆ କି ସସ୍ ପ୍ୟାନ୍ଠୁ ଟିକେ ବଡ଼ ହେଉଥିବ ଜାଗା, ଯେଉଁଥିରେ କି ଆମେ ଚକୋଲେଟ୍କୁ ରଖିକି ତରଳେଇବା। ତ ଏଠି ମୁଁ ଗୋଟେ କାଚର ବାଉଲ୍ ନେଇଛି କିମ୍ବା ଆପଣ ଷ୍ଟିଲ୍ ବି ନେଇପାରିବେ, ଯେଉଁଟାକି ହେଇଥିବା ଦରକାର ହିଟ୍ ରେଜିଷ୍ଟାନ୍ସ କିମ୍ବା ଗରମ କିମ୍ବା ତାତିକୁ ସହିପାରୁଥିବ। ତ ଦେଖନ୍ତୁ, ଏଠି ମୁଁ ଦେଇଦେଇଛି 1 ଇଞ୍ଚ ଭଳିଆ ପାଣି ସସ୍ ପ୍ୟାନ୍ରେ, ଯେମିତିଆ ଉପରେ ରଖିଥିବା ଜାଗା ଆମର ଟଚ୍ ନ ହେଉଥିବ, କେବଳ ସେଇ ବାମ୍ଫରେ ହିଁ, ଗରମ ଧୂଆଁରେ ହିଁ ଆମର ଚକୋଲେଟ୍ ତରଳିବ। ତ ଏଠି ଆପଣ ଦେଖିପାରୁଛନ୍ତି, ପାଣି ଆମର ବେଶୀ ପୁରା ଫୁଟିନି, ଫୁଟିବା ଷ୍ଟାର୍ଟ ଧୀରେ ଧୀରେ ହେଉଛି। ତ ଏଇ ଟାଇମ୍ରେ ଆମେ କେୟାରଫୁଲି ଥୋଇଦେବା ଏ ଜାଗାକୁ ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ କିମ୍ବା ସିମ୍ରେ ରଖିକି ମଝିରେ ମଝିରେ ଗୋଳେଇ ନେବା, ଯେତେବେଳେ ଯାଏଁ ଆମର ଚକୋଲେଟ୍ ସବୁ ଭଲ ଭାବରେ ତରଳି ନଯାଇଛି। ତ ଦେଖିପାରିଲେ, ଏଠି ଆମର ଏଇ ଚକୋଲେଟ୍ କେତେ ବଢ଼ିଆ ସେ ସବୁ ତରଳିକି କେତେ ସାଇନ୍, କେତେ ଗ୍ଲସି ଦେଖାଯାଉଛି ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଛି ଚକୋଲେଟ୍ ତରଳିବାର। ଏଥିରେ ଆମେ ବିଲକୁଲ ବି କ୍ଷୀର, ପାଣି କି କିଛି ବି ଆଡ଼୍ କରିବାର ନାହିଁ, କେବଳ ଆମକୁ ଚକୋଲେଟ୍କୁ ତରଳେଇବାର ଅଛି। ତ ଇଏ ତ ଏବେ ଏଠି ଆମର ହେଇଗଲା, ଆକୁ ଆମେ ସାଇଡ଼୍ କରିଦେବା ଆଉ ଯିବା ନେକ୍ସଟ ପ୍ରୋସେସ୍କୁ।
ତ ଗୋଟେ ମିକ୍ସିଂ ବାଉଲରେ ଗ୍ରାଇଣ୍ଡ କରି ରଖିଥିବା ଖଦଡ଼ା ବାଦାମର ଗୁଣ୍ଡକୁ ଦେଇଦେବା। ଏଥିରୁ ମୁଁ ଟିକେ କାଢ଼ି ଆଣୁଛି, ପରେ ମୁଁ ଚକ୍ଲେଟ୍ ଉପରେ ଗାର୍ନିଶ୍ କରିବି। ଆଉ ତା ସହିତ ସେ ସମାନ ପରିମାଣର ଏଠି ମୁଁ ଦେଇଦେଉଛି ମଧ୍ୟ ବିସ୍କିଟ୍ର ଗୁଣ୍ଡ, ଯେଉଁଟାକି ଆମେ 6 ଖଣ୍ଡ ନେଇଥିଲେ ବିସ୍କିଟ୍କୁ। ଆଉ ଟିକେ ଆପଣ ମନେ ରଖନ୍ତୁ, ଅଧିକା ପରିମାଣର ହିଁ କରିଥିବେ ବିସ୍କିଟ୍ର ଗୁଣ୍ଡ ହେଉ କିମ୍ବା ବଳେଇକି ରଖିଥିବେ ଭଜା ବାଦାମର ଗୁଣ୍ଡକୁ, ତାହାଦ୍ୱାରା ପରେ ଯଦି ଦରକାର ହୁଏ ଆଉ ଅସୁବିଧା ନ ହେବା ପାଇଁ ଆପଣ ସେଥିରେ ୟୁଜ୍ କରିପାରିବେ। ତ ଏଠି ଦେଖନ୍ତୁ, ମୁଁ ସବୁ ଗୋଳେଇ ନେଇଛି। ଆଉ ଦେବା ଏଥିରେ ଆମେ ତରଳେଇ ରଖିଥିବା ଚକ୍ଲେଟ୍। ଆଉ ଯଦି ଆପଣଙ୍କର ତରଳେଇ ରଖିଥିବା ଚକ୍ଲେଟ୍ କମ୍ ରହୁଛି, ତାହେଲେ ପାଇବନି ଭାବୁଛନ୍ତି, ତେବେ ଆପଣ ଏଠି ଏମିତିଆ ଚକ୍ଲେଟ୍ ସିରପ୍ ମଧ୍ୟ ରେଡ଼ିମେଡ଼୍ ମିଳୁଛି, ତାକୁ ଆପଣ ଏଇ ଟାଇମ୍ରେ ୟୁଜ୍ କରିପାରିବେ। କିନ୍ତୁ ପରେ ଆମେ ଯେଉଁ ପ୍ରୋସେସ୍ କରିବା ତା ପାଇଁ ଆମକୁ ନିହାତି ଚକ୍ଲେଟ୍ ତରଳେଇକି ରଖିଥିବା ଦରକାର। ତ ଏଠି ଦେଖନ୍ତୁ, ମୁଁ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେଇଛି। ଟୋଟାଲ୍ ଏଠି ମୁଁ 2 ଚାମଚ ଭଳିଆ ଦେଇଛି। ଆଉ ତାପରେ ଦେଖନ୍ତୁ, ଇଏ ଆମର ଯେମିତି ଅଟାର ଚକଟା ହେଇଥାଏ ସେମିତି ପୁରା ଚିକଣ ହେଇଯାଇଛି, ଏମିତି ହେବା ଦରକାର। ଆଉ ଏଥିରେ ଏବେ ଆମେ ଆରାମସେ ଚକୋଲେଟ୍ର ସବୁ ବଲ୍ ବନେଇ ପାରିବା। ତ ଛୋଟ ବଡ଼ ଯେଉଁ ସାଇଜ୍ ଚାହିଁବେ ସେଇ ଅନୁସାରେ ବନେଇ ନେବେ। ଆଉ ଯଦି ଆପଣଙ୍କର ଟିକେ ଅଠାଳିଆ ଅଧିକା ଲାଗୁଛି କିମ୍ବା ଓଦା ମିକ୍ସଚର୍ ଅଛି, ତେବେ ଯେମିତି କହିଲି ଯେ ବଳେଇ ରଖିଥିବା ବାଦାମର ଗୁଣ୍ଡ କିମ୍ବା ବିସ୍କିଟ୍ର ଗୁଣ୍ଡ ଦେଇପାରିବେ। ଆଉ ଯଦି ଆପଣଙ୍କୁ ଅଧିକା ଶୁଖା କିମ୍ବା ଟାଣ ଲାଗୁଛି କିମ୍ବା ଗୋଲ ବନେଇଲା ବେଳେ ଫାଟି ଯାଉଛି ଆପଣଙ୍କର, ତେବେ ଆପଣ ସେଥିରେ ଆଉ ଟିକେ ତରଳେଇ ରଖିଥିବା ଚକ୍ଲେଟ୍ କିମ୍ବା ଚକ୍ଲେଟ୍ ସିରପ୍ ବି ଦେଇପାରିବେ। ତ ଏଠି ମୁଁ ଦେଖନ୍ତୁ ସବୁ ବଲ୍ ଗୁଡ଼ିକୁ ପ୍ରଥମେ ଚାପି ନେଇକି ତାପରେ ହାଲକା ହାତରେ ତାକୁ ଗୋଲ ଚିକଣ କରି କରିନେଇଛି। ଆଉ ଦେଖିପାରୁଛନ୍ତି ମିଡ଼ିୟମ୍ ସାଇଜ୍ର ବଲ୍ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ଆକୁ ଆରାମସେ ଆଉ ଟିକେ ସେଟ୍ ହେଇଯିବା ପାଇଁ ପ୍ରଥମେ ଆମେ ଏବେ ଫ୍ରିଜ୍ ଭିତରେ ଛାଡ଼ିଦେବା କିଛି ସମୟ ପାଇଁ। ତ 20-25 ମିନିଟ୍ ପାଇଁ ଆକୁ ଫ୍ରିଜ୍ ଭିତରେ ରଖିନେଲା ପରେ ମୁଁ କାଢ଼ି ଆଣିଛି ଆଉ ବଢ଼ିଆ ସେ ପୁରା ଇଏ ସେଟ୍ ହେଇଯାଇଛି। ଆଉ ଆପଣ ଦେଖିପାରୁଛନ୍ତି ଆମେ ଯେଉଁ ଗ୍ରାଇଣ୍ଡ କରି ରଖିଥିଲେ ଖଦଡ଼ା କରିକି ଭଜା ବାଦାମ, ତାର ଯେଉଁ ଛୋଟ ଛୋଟ ଦାନା ଅଛି କିମ୍ବା ଛୋଟ ଛୋଟ ପିସ୍ ଗୁଡ଼ିକ ଅଛି, ଆଉ ଚକ୍ଲେଟ୍ ବଲ୍ ଉପରେ ଆମର ଇଏ କେତେ ସୁନ୍ଦର ଦେଖାଯାଉଛି। ଖାଇବା ପାଇଁ ସେମିତି ବି ବହୁତ ଟେଷ୍ଟ ଲାଗିଥାଏ। ଆଉ ତା ସହିତ ଦେଖନ୍ତୁ, ଏଠି ମୁଁ ଗୋଟେ ପ୍ଲେଟ୍ ଉପରେ ବଟର ପେପରକୁ ରଖିଦେଇଛି, ତା ଉପରେ ଆମକୁ ଚକ୍ଲେଟ୍ ରଖିବାର ଅଛି, ତ ସହଜରେ ବି ବାହାରିଥାଏ। ଯଦି ଆପଣଙ୍କର ଏମିତିଆ ବଟର ପେପର ବି ନାହିଁ, ତାହେଲେ ଆପଣ ଗୋଟେ ପ୍ଲେନ୍ ପ୍ଲେଟ୍ ଉପରେ ବଟର ହଉ କିମ୍ବା ଘିଅ ତାକୁ ଭଲ ଭାବରେ ଚାରିଆଡ଼େ ଲଗେଇ ନେବେ ଆଉ ତା ଉପରେ ଚକ୍ଲେଟ୍ ବଲ୍ସ ଗୁଡ଼ିକ ବି ଥୋଇଦେଲେ ବି ସେ ଆରାମସେ ବାହାରି ଯାଇଥାଏ। ଆଉ ତା ସହିତ ଦେଖନ୍ତୁ, ଆମେ ଯେଉଁ ଆଗରୁ ତରଳେଇ ରଖିଥିଲେ ଚକ୍ଲେଟ୍, ତାକୁ ଯେହେତୁ ଆମେ ଆଗରୁ ବନେଇ ନେଇଥିଲେ ତ ଥଣ୍ଡା ହେଇଯାଇଥିଲା, ଗରମ ଆମକୁ ଦରକାର, ତ ପୁଣି ଡବଲ ବଏଲର ମେଥଡ଼ ସାହାଯ୍ୟରେ ତାକୁ ଆଉ ଥରେ ଟିକେ ଗରମ କରି ନେଇଛି, ଯେଉଁଟାକି ପିଓର ଚକ୍ଲେଟ୍ ଅଛି, ବିଲକୁଲ ବି ଏଥିରେ କ୍ଷୀର ପାଣି କିଛି ବି ମିଶିବା କଥା ନୁହଁ। ତ ଇଏ ବି ଆମର ରେଡ଼ି ଅଛି। ତ ଚକ୍ଲେଟ୍ ବଲ୍ସ ଥଣ୍ଡା ଥିବ ଆଉ ତା ସହିତ ଚକ୍ଲେଟ୍ର ଏଇ ତରଳେଇ ରଖିଥିବା ସିରପ୍ ଏଇଟା ବି ପୁରା ଗରମ ଥିବ। ଆମକୁ ଏମିତିଆ ଆରାମସେ ସବୁଆଡ଼େ ଚକ୍ଲେଟ୍ ବଲ୍ ଗୁଡ଼ିକୁ ଗୋଟି ଗୋଟି କରିକି କୋଟ୍ କରିବାର ଅଛି ଭଲ ଭାବରେ। ତାପରେ ଦେଖନ୍ତୁ, କେୟାରଫୁଲି ଏମିତି କାଢ଼ି ଆଣିବେ। ଆଉ ଏଠି ଦେଖନ୍ତୁ, ମୁଁ ସବୁଗୁଡ଼ିକୁ ଏମିତି କାଢ଼ି ନେଲା ପରେ ବଳକେଇ ରଖିଥିବା ବାଦାମର ଗୁଣ୍ଡ ଦେଇଦେଉଛି, ଯେଉଁଟାକି ଆହୁରି ସୁନ୍ଦର ଲାଗିଥାଏ ଦେଖିବାକୁ। ଆପଣ ଚାହିଁଲେ ଆପଣଙ୍କ ପସନ୍ଦ ଅନୁସାରେ ଆକୁ ସଜେଇ ପାରିବେ। ଆଉ ତା ସହିତ ଦେଖନ୍ତୁ, ଏଠି ମୁଁ ଗୋଟେ ଛୋଟ ପାଇପିଂ ବ୍ୟାଗ୍ ଭିତରେ କିଛି ବି ଚକ୍ଲେଟ୍ ତରଳେଇ ଯେଉଁ ରଖିଥିଲି ତାକୁ ଦେଇଦେଇଛି ଆଉ ଏମିତିଆ ତାକୁ ବି ସଜେଇ ନେଉଛି, ଯେଉଁଟାକି ଆହୁରି ବଢ଼ିଆ ଦେଖାଯିବ, ପୁରା ଆଟ୍ରାକ୍ଟିଭ୍ ଲାଗିବ ଛୋଟ ଛୁଆ ଖାଇଲା ବେଳେ। ତ ଦେଖିପାରିଲେ, ଏଠି ମୁଁ ସବୁକୁ ଏମିତିଆ ହିଁ ସଜେଇ ନେଇଛି ସବୁ ଚକ୍ଲେଟ୍ ବଲ୍ସ ଗୁଡ଼ିକୁ। ତ ଇଏ ଆମର ଆହୁରି ବଢ଼ିଆ ସେ ସେଟ୍ ହେଇଯିବା ପାଇଁ ଆକୁ ଚାହିଁଲେ ଆପଣ ବାହାରେ ଏମିତିଆ ଫ୍ୟାନ୍ ତଳେ ରୁମ୍ ଟେମ୍ପରେଚରରେ ରଖିପାରିବେ। କିଛି ସମୟ ଭିତରେ ହିଁ ଇଏ ପୁରା ସେଟ୍ ହେଇଯାଇଥାଏ। ନହେଲେ ତ ଯଦି ଜଲ୍ଦି ଅଛି ତେବେ ତାକୁ ଆପଣ କିଛି ସମୟ ପାଇଁ ଫ୍ରିଜ୍ ଭିତରେ ବି ଛାଡ଼ିପାରିବେ। ତ ଅଧା ଘଣ୍ଟା ପରେ ଏଠି ମୁଁ ସବୁ ଚକ୍ଲେଟ୍ ବଲ୍ସ ଗୁଡ଼ିକୁ ଫ୍ରିଜ୍ ଭିତରୁ କାଢ଼ି ଆଣିଛି। ଯେତେ ଅଧିକା ସମୟ ରଖିବେ ସେତିକି ବଢ଼ିଆ ସେ ଭିତର ଯାଏଁ ସେଟ୍ ହେଇକି ଖାଇଲା ବେଳେ ବହୁତ ଟେଷ୍ଟି ଲାଗିଥାଏ। ତ ଦେଖିପାରୁଛନ୍ତି ଏସବୁ କେତେ ସୁନ୍ଦର ଦେଖାଯାଉଛି। ଆଉ ତା ସହ ଦେଖନ୍ତୁ କେତେ ଆରାମସେ ଆମର ଏ ବଲ୍ସ ଗୁଡ଼ିକ ବଟର ପେପର ଉପରୁ ବାହାରି ଯାଉଛି, ତାମାନେ ଜାଣିବେ ଯେ ପରଫେକ୍ଟଲି ସେଟ୍ ହେଇଛି। ଆଉ ଦେଖନ୍ତୁ, ଆର ଯେଉଁ ଏଜେସ୍ ଗୁଡ଼ିକ ଅଛି ଟିକେ ଏଇଟା ସାଇଜ୍ ନାହିଁ, ତେଣୁ ଏମିତିଆ ରଖିଲା ପରେ ତାକୁ ଆପଣ ଚାହିଁଲେ ଏମିତି ଖାଲି ରଖିପାରିବେ, ନହେଲେ ତ ସୁନ୍ଦର ଦେଖାଯିବା ପାଇଁ ଛୁରୀ ସାହାଯ୍ୟରେ କେୟାରଫୁଲି ସାଇଡ଼୍ ଗୁଡ଼ିକୁ ଟିକେ କାଟି ନେବେ। ତ ଏଠି ଆପଣ ଦେଖିପାରିଲେ ଘର ତିଆରି ଅଳ୍ପ ସାମଗ୍ରୀ, ଅଳ୍ପ ସମୟ ଆଉ ଅଳ୍ପ ଖର୍ଚ୍ଚରେ କେତେ ସୁନ୍ଦର ଭାବରେ ଏଠି ଆମେ ବାଦାମର ଏ ଚକ୍ଲେଟ୍ ବଲ୍ସ ତିଆରି କରିନେଲେ। ଏ ସୁନ୍ଦର ଚକ୍ଲେଟ୍ ବଲ୍ସ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଆଉ ଦେଖନ୍ତୁ, ଆକୁ କାଟିବାରୁ ଆପଣ ଜାଣିପାରୁଥିବେ ଯେ କେତେ ବଢ଼ିଆ ଦେଖାଯାଉଛି। ଉପରୁ ସବୁ ଚକୋଲେଟ୍ର ଲେୟାର ଆଉ ଭିତରେ ସବୁ ଭଜା ବାଦାମର ଛୋଟ ଛୋଟ ଦାନାର କ୍ରଞ୍ଚି ଫ୍ଲେଭର ଆର ଟେଷ୍ଟକୁ ବହୁତ ବଢ଼ାଇ ଦେଇଥାଏ। ତେବେ ଆପଣ ବି ଏ ପ୍ରୋସେସ୍ରେ ବନାନ୍ତୁ ଆଉ କେବେ ବନେଇବା ପାଇଁ ପ୍ଲାନ୍ କରୁଛନ୍ତି ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଆଉ ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।